ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପରବର୍ତ୍ତୀ ଖବର, ବେଆଇନ ମଦ ଦୋକାନ ଉପରେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ। ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ଅଞ୍ଚଳରେ ଥିବା ବେଆଇନ ମଦ ଦୋକାନ ଉପରେ ସକାଳ 8ଟା ସମୟରେ ଚଢ଼ାଉ କରିଥିଲେ। ଏଥିରେ ପୋଲିସ 23.2 ଲିଟର ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି। ଉକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ସେମାନେ ହେଲେ ସାରସକଣା ଅଞ୍ଚଳର ସହଦେବ ନାୟକ ଏବଂ ଉପେନ୍ଦ୍ର ବିଶ୍ୱାଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳନ ପଡ଼ିଆ ଦୁର୍ଗାପୂଜା କମିଟି ପକ୍ଷରୁ ରାବଣପୋଡ଼ି ଅନୁଷ୍ଠିତ, ପ୍ରବଳ ଜନସମାଗମ। କରଞ୍ଜିଆ ସହର ସମେତ ପୁରପଲ୍ଲୀରେ ଜଗତଜନନୀ ଦୁର୍ଗାଙ୍କର ଦଶମୀ ପୂଜା ପାଇଁ ମହାଆଡ଼ମ୍ବରରେ ସହକାରେ ପାଳିତ ହେବା ସହିତ ବିଜୟ ଦଶମୀ ଅବସରରେ ସ୍ଥାନୀୟ ମିଳନ ପଡ଼ିଆଠାରେ ରାବଣପୋଡ଼ି କାର୍ଯ୍ୟକ୍ରମ ରାତି 10 ଘଟିକା 30 ସମୟରେ ଅନୁଷ୍ଠିତ ହୋଇଯାଇଛି। ମିଳନ ପଡ଼ିଆ ଦୁର୍ଗାପୂଜା କମିଟିର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ କରଞ୍ଜିଆ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯାଇଥିଲା। ରାବଣପୋଡ଼ି କାର୍ଯ୍ୟକ୍ରମ ଦେଖିବାକୁ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିଲା। ପରବର୍ତ୍ତୀ ଖବର, ବାରିପଦାର ପଡ଼ାସ୍ତିଆ ଅଞ୍ଚଳରୁ 34.5 ଲିଟର ବେଆଇନ ବିଦେଶୀ ମଦ ଜବତ ସହ ଜଣେ ମହିଳା ଗିରଫ। ସକାଳ ପ୍ରାୟ 9 ଘଟିକା ସମୟରେ ବାରିପଦା ଟାଉନ୍ ପୋଲିସକୁ ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ପଡ଼ାସ୍ତିଆ ଅଞ୍ଚଳରେ ଦମୟନ୍ତୀ ପଦାର ନାମକ ଜଣେ ମହିଳାଙ୍କ ଘରେ ଚଢ଼ାଉ କରି ବେଆଇନ ଭାବେ 34.5 ଲିଟର ବିଭିନ୍ନ କମ୍ପାନୀର ବିଦେଶୀ ମଦ ଜବତ କରାଯାଇଛି। ତେବେ ଏଥିରେ ମହିଳାଙ୍କୁ ମଧ୍ୟ ବାରିପଦା ପୋଲିସ ଗିରଫ କରିବା ସହ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଧୁବନଠାରେ ରାବଣପୋଡ଼ି ସମୟରେ ଗଣ୍ଡଗୋଳ, ଦୁଇ ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ରବିବାର ରାତି ପ୍ରାୟ 10 ଘଟିକା ସମୟରେ ରାବଣପୋଡ଼ି ସମୟରେ ମଧୁବନଠାରେ ଗଣ୍ଡଗୋଳ ହୋଇଛି। ତେବେ ସେଥିରେ ଦୁଇ ଜଣ ଗୁରୁତର ହୋଇ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଲେ ବାରିପଦା ସଦର ଦିବ୍ୟଜ୍ୟୋତି ଦାସ ଏବଂ ସତ୍ୟସାଧନ ବେହେରା। ତେବେ ସାମାନ୍ୟ ବଚସାରୁ ଏହି ଗଣ୍ଡଗୋଳ ହୋଇଥିବା ନେଇ ଜଣାପଡ଼ିବା ପରେ ମଦ ବୋତଲ ଏବଂ ଅପରେସନ୍ ବ୍ଲେଡ଼ରେ ଆକ୍ରମଣ ହୋଇଥିବା ନେଇ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ବାରିପଦା ଟାଉନ୍ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବାରିପଦାର ଲାଲବଜାରଠାରେ ବନ୍ଦ ଘରୁ ଯୁବକଙ୍କର ମୃତଦେହ ଉଦ୍ଧାର। ବେକରେ ଲୁଗା ଗୁଡ଼ାଇ ବନ୍ଦ ଘରେ ଯୁବକଙ୍କର ଆତ୍ମହତ୍ୟା। ବାରିପଦା ସହରର ଲାଲବଜାରଠାରେ ରବିବାର ସକାଳ ପ୍ରାୟ 9 ଘଟିକା ସମୟରେ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ବାରିପଦା ଟାଉନ୍ ପୋଲିସ। ମୃତକ ଜଣକ ବାରିପଦା ଲାଲବଜାର ଅଞ୍ଚଳର ସମରେନ୍ଦ୍ର ଦଳବେହେରା ବୋଲି ଜଣାପଡ଼ିଛି। ତେବେ ସମରେନ୍ଦ୍ର ଗତ ବିଳମ୍ବିତ ରାତିରେ ଲାଲବଜାର ଅଞ୍ଚଳରେ ରହୁଥିବା ଭଡ଼ା ଘରେ ବନ୍ଦ କୋଠରୀରେ ଫ୍ୟାନ୍ରେ ଲୁଗା ଗୁଡ଼ାଇ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଥିବା ବେଳେ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ ବାରିପଦା ଟାଉନ୍ ଥାନା ପୋଲିସ ପହଞ୍ଚି କବାଟ ଭାଙ୍ଗି ଶବ ଜବତ କରିବା ବ୍ୟବଚ୍ଛେଦ ପାଇଁ ପଠାଇଛି। ଟାଉନ୍ ଥାନା ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପରବର୍ତ୍ତୀ ଖବର, କୁଜିଡିହା ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଜଣେ ଆହତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନ କୁଜିଡିହା ନିକଟରେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବକ, ରାଇବଣିଆ ଅଞ୍ଚଳର ଅଧିବାସୀ ପୀଥ ସରେନ ତାଙ୍କ ସ୍ତ୍ରୀଙ୍କ ସହିତ ଆସନଖାଲି ଗ୍ରାମରୁ ଏକ ଶୁଦ୍ଧିକ୍ରିୟା କର୍ମ ସାରି ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଉକ୍ତ ଦୁର୍ଘଟଣା ସ୍ଥଳରେ ସ୍ତ୍ରୀ ମାଧ ସୋରେନ ପ୍ରାଣ ହରାଇଥିବା ବେଳେ ଅନ୍ୟମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଡାକ୍ତରଖାନା ନେଇଯାଇଥିବା ବେଳେ ପୀଥ ଏବଂ ତାଙ୍କ ଛୁଆ ଆହତ ହୋଇ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କରଞ୍ଜିଆର ବିଭିନ୍ନ ପୂଜା ମଣ୍ଡପରେ ବିଜୟା ଦଶମୀ ନୀତିକାନ୍ତି ସହକାରେ ପାଳନ। ବିଜୟା ଦଶମୀ ପାଇଁ ସାରା କରଞ୍ଜିଆ ସହର ସମେତ ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଛି। ମା ଦୁର୍ଗାଙ୍କ ବିଜୟା ଦଶମୀରେ ଅସତ୍ୟ ଉପରେ ସତ୍ୟର ଜୟ ଶେଷ ଦିନରେ ମନ୍ତ୍ର ଉଚ୍ଚାରଣ ସହ ଚାଲିଥିଲା ମାଆଙ୍କ ଆରାଧନା। ବିଜୟା ଦଶମୀରେ ମାଆଙ୍କର ଅପରାଜିତା ପୂଜା, ଦଶମୀ ପୂଜା, ସୋମନାଥ ବ୍ରତ, ଆଳତୀ, ପୁଷ୍ପାଞ୍ଜଳି ଏବଂ ସନ୍ଧ୍ୟା 6 ଘଟିକା ସମୟରେ ପୂର୍ଣ୍ଣାହୁତି ପରେ ପୂଜା ସମାପନ ହୋଇଛି। ତେବେ ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଧଡ଼ାଙ୍ଗିରି ନିକଟରେ ରାସ୍ତାକଡ଼କୁ ଖସିଲା କାର୍, ଚାରିଜଣ ଯାତ୍ରୀ ସହ ନାବାଳକ ଉଦ୍ଧାର। ବାଙ୍ଗିରିପୋଷି ଥାନା ଅଧୀନ ଧଡ଼ାଙ୍ଗିରି ନିକଟରେ ନୟାନଯୋଡ଼ିରେ ଏକ କାର୍ ଖସିପଡ଼ିଛି। ଏହି କାର୍ଟି ଦୁର୍ଘଟଣାସ୍ଥଳରେ ଅଳ୍ପ ପାଣି ଥିବାରୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକମାନେ। ପରିବାର ସହିତ ଅଯୋଧ୍ୟାରୁ ବୁଲି ରାଇରଙ୍ଗପୁର ଦେଇ ନୀଳଗିରି ଯାଉଥିବା ସମୟରେ ଘଟିଥିଲା ଏହି ଦୁର୍ଘଟଣା। କାର୍ ମଧ୍ୟରେ ଥିବା ତିନି ଜଣ ମହିଳାଙ୍କ ସମେତ ଜଣେ ପୁରୁଷ ଏବଂ ନାବାଳିକା ରହିଥିଲେ। ସ୍ଥାନୀୟ ଜନସାଧାରଣ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ବାରିପଦା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ସଠିଲ ଗ୍ରାମରେ ବିବାହିତା ମହିଳାଙ୍କୁ ସ୍ୱାମୀ ଜଣକ ନିଶା ଖାଇ ଆସି ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ସହିତ ନିସ୍ତୁକ ମାଡ଼ ମାରିବା ଏବଂ ଧମକ ଚମକ ଦେବା ଅଭିଯୋଗରେ ରବିବାର ରାତି 11ଟାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ଏତଲାକାରିଣୀ ମହିଳା ଜୁଲି ସିଂଙ୍କ ଅଭିଯୋଗ ମୁତାବକ, ତାଙ୍କର ସ୍ୱାମୀ ବିଷ୍ଣୁମୁଖୀ ପ୍ରତ୍ୟେକ ଦିନ ନିଶା ଖାଇ ଆସି ନିଶାସକ୍ତ ଅବସ୍ଥାରେ ରାତିରେ ନିସ୍ତୁକ ମାଡ଼ ମାରିବା ସହିତ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆସୁଥିଲେ। ଏନେଇ ପ୍ରତିବାଦ କରିବାରୁ ଜୁଲି ନିଜସ୍ୱ ରୋଜଗାରରେ କିସ୍ତିରେ ଆଣିଥିବା OD 11 B 6706 number ବିଶିଷ୍ଟ ମୋଟରସାଇକେଲ ଏବଂ କାଗଜପତ୍ର ସମେତ ସବୁକୁ ନେଇ ଅନ୍ୟତ୍ର ଲୁଚାଇ ରଖିଛନ୍ତି। ଏନେଇ ଜୁଲି ସିଂଙ୍କ ଏତଲା କ୍ରମେ ବେତନଟୀ ପୋଲିସ ରବିବାର ରାତିରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ନହଡ଼ାଶୋଳ ଛକରେ ଦୁଇ ଜଣଙ୍କ ମଧ୍ୟରେ ଦୁର୍ଘଟଣା ଘଟି ମହିଳା ଆହତ ହୋଇଥିବା ବେଳେ ବୃଦ୍ଧା ଜଣକ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, କୁଳିଅଣା ଥାନା ଅଧୀନ କାମତା ଅଞ୍ଚଳର ବେଣୁଧର ବେହେରା ନିଜର ସ୍ତ୍ରୀ ସୁବର୍ଣ୍ଣ ବେହେରାଙ୍କୁ ନେଇ ବାଇକ୍ ଯୋଗେ 18 ନମ୍ବର ଜାତୀୟ ରାଜପଥରେ ଯାଉଥିବା ସମୟରେ ରାସ୍ତା ଅତିକ୍ରମ କରୁଥିବା ସମୟରେ ନହଡ଼ାଶୋଳ ଛକରେ ଅନ୍ୟ ଏକ ବାଇକ୍ ସହିତ ଧକ୍କା ହୋଇଥିଲା। ଦୁର୍ଘଟଣାରେ ବେଣୁଧରଙ୍କ ସ୍ତ୍ରୀ ସୁବର୍ଣ୍ଣା ଆହତ ହୋଇଥିବା ବେଳେ ରାସ୍ତା ଅତିକ୍ରମ କରୁଥିବା ବାଇକ୍ରେ ବସିଥିବା 75 ବର୍ଷୀୟା ନଣ୍ଡାଶୋଳ ଗ୍ରାମର ବୃଦ୍ଧା କୁସୁମ ମହାନ୍ତ ଗୁରୁତର ଆହତ ହୋଇଥିଲେ। ଦୁଇ ଆହତ ଗୁରୁତରଙ୍କୁ ଉଦ୍ଧାର କରି ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ବେତନଟୀ ବଜାରରେ ଚାଲିଥିବା ବିଭିନ୍ନ ଦୁର୍ଗାପୂଜା ମଣ୍ଡପ ରବିବାର ରାତି 10ଟାରେ ପରିଦର୍ଶନ କଲେ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନିଜର ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପ୍ରଦୀପ ପରିଡ଼ା, 35 ଜଣ ମଣ୍ଡଳ ସଭାପତି ରାଜକିଶୋର ସାହା, ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ଶିଶିର କୁମାର ବେହେରା, ଜଗବନ୍ଧୁ ପଣ୍ଡା ପ୍ରମୁଖ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ ସମୟରେ ସମ୍ପୃକ୍ତ ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଉଦଳାଠାରେ ମୟୂରଭଞ୍ଜ ମହୋତ୍ସବ ପାଇଁ ଉପଖଣ୍ଡ ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ, ଯୋଗଦେଲେ ଉଦଳା ବିଧାୟକ। ରବିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଉଦଳାଠାରେ ମୟୂରଭଞ୍ଜ ମହୋତ୍ସବ 2024ର କପ୍ତିପଦା ଉପଖଣ୍ଡ ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ବର୍ଷ ଏହି ମହୋତ୍ସବ ସପ୍ତମ ବର୍ଷରେ ପଦାର୍ପଣ କରିଥିବା ବେଳେ ବାରିପଦାର ଛଉପଡ଼ିଆ ଜିଲ୍ଲାର ବିଭିନ୍ନ ପ୍ରତିଭାକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଚାର ପ୍ରସାର କରାଯିବ। ତେବେ ଏହି ପ୍ରସ୍ତୁତି ବୈଠକରେ ଅତିଥି ଭାବେ ଉଦଳାର ବିଧାୟକ ଭାସ୍କର ମଢ଼େଇ ଯୋଗ ଦେଇଥିବା ବେଳେ ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ଅଲିଉଡ଼ ଅଭିନେତା ଅସିତ ପତି ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ସାରସକଣା ସାପ୍ତାହିକ ହାଟରୁ ବାଇକ୍ ଚୋରି, ସିସିଟିଭିରେ କଏଦ ହେଲା ଲାଇଭ୍ ଲୁଟ୍ର ଦୃଶ୍ୟ। ଦିନ 12ଟା ସମୟରେ ଶଙ୍ଖାଭଙ୍କା ଗ୍ରାମର ପୁନ ସିଂ ସାରସକଣା କାଳୀମନ୍ଦିର ସମ୍ମୁଖରେ OD 11C 4300 Hero Honda CD Deluxe ଗାଡ଼ି ରଖି ପରିବା କିଣିବା ପାଇଁ ଯାଇଥିବା ବେଳେ ପରିବା କିଣି ଫେରିବା ପରେ ଦେଖିବାକୁ ତାଙ୍କର ବାଇକ୍ ଉକ୍ତ ଜାଗାରେ ନଥିଲା, କେହି ନେଇଯାଇଛି। ଏହାର ଭିଜୁଆଲ୍ ସିସିଟିଭିରେ କଏଦ ହୋଇଛି। ତେବେ ଅନେକ ଖୋଜାଖୋଜି ପରେ ଝାରପୋଖରିଆ ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଝାରପୋଖରିଆ ପୋଲିସ ତଦନ୍ତ କରୁଛି। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ଖଇରବଣି ଢାବା ସମ୍ମୁଖରେ ରାସ୍ତା ମଝିରେ ସନ୍ଦେହଜନକ ଅବସ୍ଥାରେ ପଡ଼ି ରହିଥିବା ଜନୈକ ଯୁବକଙ୍କ ମୃତଦେହ ସୋମବାର ଭୋର ସକାଳୁ 5:30 ସମୟରେ ଜବତ କରି ଡାକ୍ତରଖାନା ପଠାଇବା ସହିତ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ କଲା ବୈଶିଙ୍ଗା ପୋଲିସ। ମୃତ ଯୁବକ ଜଣକ ହେଉଛନ୍ତି ବେତନଟୀ ବଜାର ଚଣ୍ଡୀ ଛକର ସ୍ୱର୍ଗତ ପରେଶ ବେହେରାଙ୍କ ଏକମାତ୍ର ପୁଅ ଆଶୁତୋଷ ବେହେରା। ସୂଚନା ମୁତାବକ, ଆଶୁତୋଷ ମୋଟରସାଇକେଲ ଯୋଗେ ବେତନଟୀ ବସଷ୍ଟାଣ୍ଡ ଦୁର୍ଗାପୂଜା ମଣ୍ଡପ ନିକଟରେ ଛିଡ଼ା ହୋଇଥିବା ବେଳେ ଭୋର 4ଟା 13 ମିନିଟ୍ ସମୟରେ ଆଶୁତୋଷ ନିଜର ମାଆଙ୍କୁ ଫୋନ୍ କରି ଘରକୁ ଆସିଛନ୍ତି ବୋଲି ଜଣାଇଥିଲେ। ମାତ୍ର ଫୋନ୍ କରିବାର ଦେଢ଼ ଘଣ୍ଟା ପାଖାପାଖି ପରେ 18 ନମ୍ବର ଜାତୀୟ ରାଜପଥ ଉପରେ ଖଇରବଣିଠାରେ ତାଙ୍କର ମୃତଦେହ ପଡ଼ିଥିବା ନେଇ ବୈଶିଙ୍ଗା ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ଖବର ପାଇ ପରିବାର ଲୋକମାନେ ବୈଶିଙ୍ଗା ଡାକ୍ତରଖାନା ପହଞ୍ଚିଥିବା ବେଳେ ପୋଲିସ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଛି।
38 ବର୍ଷୀୟ ଆଶୁତୋଷଙ୍କର ବିୟୋଗରେ ବେତନଟୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ବେତନଟୀ ବସଷ୍ଟାଣ୍ଡ ସାର୍ବଜନୀନ ପୂଜା କମିଟିର କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟଗଣ ବୈଶିଙ୍ଗା ଡାକ୍ତରଖାନାରେ ପହଞ୍ଚିଥିଲେ। ମୃତ ଆଶୁତୋଷଙ୍କର 3.5 ବର୍ଷର ଏକ ଶିଶୁପୁତ୍ର ସହିତ ସ୍ତ୍ରୀ ଏବଂ ତାଙ୍କର ମା ଅଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।